ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଇ ସୁଶାନ୍ତ ସେଠୀ ଗିରଫ। ଖରିଆର R&B ଡିଭିଜନର ଜେଇ ସୁଶାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଗିରଫ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଭିଜିଲାନ୍ସ ରେଡ୍ରୁ ବର୍ତ୍ତିବା ପାଇଁ ଘର ଭଡ଼ାଟିଆଙ୍କୁ ଦେଇଥିଲେ 55 ଲକ୍ଷ ଟଙ୍କା। ସେହିଭଳି 1 କିଲୋ 400 ଗ୍ରାମ ସୁନା ଅଳଙ୍କାର ମଧ୍ୟ ରଖିବା ପାଇଁ ଦେଇଥିଲେ। ଆଉ ଭଡ଼ାଟିଆ ଟଙ୍କା କିମ୍ବା ସୁନା ଫେରାଉନଥିବା ସୁଶାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଭଡ଼ାଟିଆଙ୍କ ବିରୋଧରେ ଧଉଳି ଥାନାରେ ସୁଶାନ୍ତଙ୍କ ପତ୍ନୀ ଦେଇଛନ୍ତି ଏତଲା। ଏତେ ଟଙ୍କା କେଉଁଠୁ ଆସିଲା, ତାର ଖିଅ ଖୋଜୁଛି ଭିଜିଲାନ୍ସ। ସୁଶାନ୍ତଙ୍କ ଆଠଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ରେଡ୍ ବେଳେ ତିନିଟି କୋଠା, ନଅଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଥିଲା। ଗୋଟିଏ ଫାର୍ମ ହାଉସ୍, ଦୁଇଟି ଦାମୀ ଚାରିଚକିଆ ଗାଡ଼ି ମଧ୍ୟ ପାଇଥିଲା ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ଆୟକର ସୁଶାନ୍ତଙ୍କର ଆୟର 347% ଅଧିକ ସମ୍ପତ୍ତି ଥିବା ଠାବ ହୋଇଥିଲା। କିନ୍ତୁ ତାରି ଭିତରେ ରୋଚକ କଥା ହେଉଛି, ଭିଜିଲାନ୍ସ ରେଡ୍ରୁ ବର୍ତ୍ତିବା ପାଇଁ ସୁଶାନ୍ତ ଏବଂ ତାଙ୍କ ପତ୍ନୀ ତାଙ୍କ ଘରେ ଯିଏ ଭଡ଼ା ରହୁଥିଲେ ତାଙ୍କୁ ଅନେକ ଟଙ୍କା ଏବଂ ଅନେକ ସୁନା ଗହଣା ଦେଇଥିଲେ। ଯେତେବେଳେ ଭିଜିଲାନ୍ସ ରେଡ୍ ସରିଗଲା ଏବଂ ସୁଶାନ୍ତଙ୍କ ପତ୍ନୀ ଏବଂ ବା ତାଙ୍କ ପରିବାର ଯେତେବେଳେ ଭଡ଼ାଟିଆଙ୍କୁ ଟଙ୍କା ମାଗିଲେ, ସୁନା ଗହଣା ମାଗିଲେ, ବର୍ତ୍ତମାନ ସେମାନେ ଫେରାଇବା ପାଇଁ ନାରାଜ। ଏଭଳି ସମୟରେ ସୁଶାନ୍ତଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଖୋର୍ଦ୍ଧାରେ ଏବଂ ରାୟଗଡ଼ାରେ, ଖୋର୍ଦ୍ଧାରେ ଆଠଟା ଏବଂ ରାୟଗଡ଼ାରେ ଗୋଟେ ପ୍ଲଟ୍ କରିଛନ୍ତି। ତାଙ୍କର ଦୁଇଟା ଫୋର୍ ହ୍ୱିଲର ଅଛି, ଗୋଟେ ହେଉଛି ବ୍ରିଜା ଆଉ ଗୋଟେ ହେଉଛି କିଆର। ବ୍ରିଜାଟା ସେ ବେନାମୀ କରିଛନ୍ତି ଏବଂ କିଆ ତାଙ୍କର ସ୍ତ୍ରୀଙ୍କ ନାଁରେ ଅଛି। ସେହିପରି ପାଞ୍ଚଟା ବାଇକ୍ ଅଛି ତାଙ୍କର ଏବଂ ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ୍ସ ପ୍ରାୟ ଆମେ 15 ଲକ୍ଷ ଟଙ୍କାର ପାଇଛୁ ଏବଂ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଇନ୍ସୁରାନ୍ସ ଡିପୋଜିଟ୍ ମିଶିକି ଆରାଉଣ୍ଡ 61 ଲକ୍ଷ ଟଙ୍କାର ଆମେ ପାଇଛୁ। ଭିଜିଲାନ୍ସ PS case number 5/2025, ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇଛି।
ଟେନାଣ୍ଟଙ୍କ ଘରୁ କଣ କେତେ? ଟେନାଣ୍ଟଙ୍କ ଘରୁ କଣ?
ଟେନାଣ୍ଟଙ୍କ ଘରୁ କ'ଣ ବାହାରିଛି ସେଟା ଆମେ ତଦନ୍ତ ଭେରିଫିକେସନ କରୁଛୁ। ସେଟା ସେଇ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର ଦେଇଥିଲେ ଇଏ ଧଉଳି ଥାନାରେ। ସେଟାକୁ ଆମେ ଦେଖୁଛୁ କ'ଣ ମାନେ।
ବାହାରିଛି ନା ଏପର୍ଯ୍ୟନ୍ତ ବାହାରିନି?
ନାଇଁ, ସେଟା କିଛି ଜଣା ପଡ଼ିନାହିଁ, ଆମେ ଭେରିଫିକେସନ କରୁଛୁ।
ସାଧାରଣତଃ ସରକାରୀ ଅଧିକାରୀ ବା ବାବୁ ଦୁର୍ନୀତି କଲେ ଭିଜିଲାନ୍ସ ରେଡ୍ ହୁଏ, ଆୟଠାରୁ ଅଧିକା ସମ୍ପତ୍ତି ଥିଲେ ସେସବୁ ଜବତ ହୁଏ। ଏ ଏକ ସାଧାରଣ କଥା ଏବଂ ରାଜ୍ୟରେ ଆମେ ବିଭିନ୍ନ ସମୟରେ ଏଭଳି କଥା ଦେଖିଛେ ବା ଏଭଳି ରେଡ୍ ଦେଖିଛେ। କିନ୍ତୁ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ କି ରେଡ୍ରୁ ବର୍ତ୍ତିବା ପାଇଁ ବାବୁ ଜଣକ ବା ଅଧିକାରୀ ଜଣକ କେମିତି ନିଜର ଭଡ଼ାଟିଆଙ୍କୁ ବ୍ୟବହାର କଲେ ଏବଂ ଭଡ଼ାଟିଆଙ୍କ ଘରେ ଟଙ୍କା ରଖିଲେ, ସୁନା ଗହଣା ରଖିଲେ। ଯେତେବେଳେ ରେଡ୍ ସରିଗଲା, ତାପରେ ପରେ ଭଡ଼ାଟିଆଙ୍କୁ ଟଙ୍କା ଏବଂ ସୁନା ସେ ମାଗିଲେ। କିନ୍ତୁ ବର୍ତ୍ତମାନ ଭଡ଼ାଟିଆ ଟଙ୍କା ଏବଂ ସୁନା ଫେରାଇବା ପାଇଁ ନାରାଜ। ଏଭଳି ସ୍ଥିତିରେ ସରକାରୀ ବାବୁ ବା ଯିଏ ଥିଲେ ଦାୟିତ୍ୱରେ ଏବଂ ତାଙ୍କ ସ୍ତ୍ରୀ ବର୍ତ୍ତମାନ କ'ଣ କରିବେ ସେମାନେ ବୁଝିପାରୁନାହାନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ ଏ ଘଟଣା ଗୋଟେ ରୋଚକ ମୋଡ଼କୁ ଆସିଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଦୀପକ, ଘଟଣା କ'ଣ ପୁରା, ଏତଲାରେ କ'ଣ ସବୁ ଦର୍ଶାଯାଇଛି ଏବଂ ପୋଲିସ ଏତଲା ଆଧାରରେ ବା ଭିଜିଲାନ୍ସ ଏତଲା ଆଧାରରେ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ଯେତେବେଳେ ସୁଶାନ୍ତଙ୍କ ଘରେ ଗତକାଲି ଠାରୁ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା, ସେହି ସମୟରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସିଲା ଯେ 55 ଲକ୍ଷ ଟଙ୍କା ଏବଂ ଦେଢ଼ କିଲୋ ସୁନାର ହିସାବ ମିଳୁନି। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଟିମ୍ ସୁଶାନ୍ତଙ୍କ ପତ୍ନୀକୁ ଯେତେବେଳେ ବାରମ୍ବାର ଏ ପ୍ରଶ୍ନ ପଚାରିଥିଲା, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଭିଜିଲାନ୍ସ ରେଡ୍ ଭୟରେ ସୁଶାନ୍ତ ତାଙ୍କର ଭଡ଼ାଟିଆଙ୍କୁ 55 ଲକ୍ଷ ଟଙ୍କା ଦେଇଥିଲେ, ତା ସହିତ ଦେଢ଼ କେଜିର ସୁନା ସେ ରଖିବା ପାଇଁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭଡ଼ାଟିଆ ଯିଏ ନେଇଥିଲେ ସେ ନା ଟଙ୍କା ଫେରସ୍ତ କଲେ ନା ସୁନା ଫେରସ୍ତ କଲେ। ଏ ବାବଦରେ ଯଦିଓ ଗତବର୍ଷ ଧଉଳି ଥାନାରେ ଗୋଟିଏ ଅଭିଯୋଗ ହେଇଛି, ସେ ଅଭିଯୋଗ ଆଧାରରେ ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି। କିନ୍ତୁ ଧଉଳି ଥାନା ପୋଲିସ କହିବା କଥା, ସୁଶାନ୍ତଙ୍କ ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆଧାରରେ କୌଣସି ପ୍ରମାଣ ନାହିଁ, ଅର୍ଥାତ୍ ଯେଉଁ ଟଙ୍କା କିମ୍ବା ଯେଉଁ ସୁନା ଗହଣା ଦେଇଥିଲେ ସେ ବାବଦରେ କୌଣସି ପ୍ରମାଣ ନାହିଁ, ଯାହାଫଳରେ ଭଡ଼ାଟିଆ ଯିଏ ଟଙ୍କା ନେଇଥିଲେ ସେ ସତ ମାନିବାକୁ ନାରାଜ ରହିଛନ୍ତି। ଅନ୍ୟପଟେ ଭିଜିଲାନ୍ସ ଟିମ୍ ସେଇ 55 ଲକ୍ଷ ଟଙ୍କା ଏବଂ ଦେଢ଼ କିଲୋ ସୁନାର ଏବେ ଖିଅ ଖୋଜୁଛି। ବିଶେଷ କରି ସୁଶାନ୍ତ ଏତେ ପରିମାଣରେ ଟଙ୍କା କାହା ପାଖରୁ ଆଣିଥିଲେ, କେଉଁ ବାବଦ ପାଇଁ ଆଣିଥିଲେ ଏବଂ ଯେଉଁ ଦେଢ଼ କିଲୋ ସୁନା ସେ କେବେଠାରୁ ପାଖରେ ରଖିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଟିମ୍ ଏବେ ଖୋଳତାଡ଼ କରୁଛି। ତା ସହିତ ଗୋଟିଏ ପଟେ ସୁଶାନ୍ତଙ୍କୁ ଭିଜିଲାନ୍ସ ଗିରଫ କରିଥିବା ସମୟରେ ତାଙ୍କୁ ପୁଣି ଥରେ ରିମାଣ୍ଡ ଅଣାଯିବ ଏବଂ ରିମାଣ୍ଡ ସମୟରେ ବିଶେଷ କରି ଟଙ୍କା 55 ଲକ୍ଷ ଟଙ୍କା ସେ ପାଖରେ ରଖିଥିଲେ, ଏତେ ପରିମାଣ ଟଙ୍କା ସେ କାହିଁକି ରଖିଥିଲେ, ତାକୁ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଖୋଳତାଡ଼ କରିବ। ଅନ୍ୟପଟେ ଯିଏ ଭଡ଼ାଟିଆ ତାଙ୍କର ଥିଲେ, ଯାହାଙ୍କ ପାଖରେ ସେ ଟଙ୍କା ଏବଂ ସୁନା ଗହଣା ରଖିଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ପଚରାଉଚରା କରିବ। ପ୍ରକୃତରେ ଏ ଯେଉଁ 55 ଲକ୍ଷ ଟଙ୍କା ସେ କେବେଠାରୁ ଦେଇଥିଲେ ଏବଂ ଦେଲାବେଳେ ସେ କ'ଣ କହିଥିଲେ, ସେଥିପାଇଁ କିଛି ତାଙ୍କ ପାଖରେ ପ୍ରମାଣପତ୍ର ଅଛି କି ନାହିଁ, ଏ ତମାମ ଦିଗ ନେଇ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରିବ।
ଅର୍ଥାତ୍ ଯେଉଁ ଭଡ଼ାଟିଆଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି ବା ଯେଉଁ ଭଡ଼ାଟିଆଙ୍କୁ ଦେଇଥିବା କଥା କହୁଛନ୍ତି, ସେ ଭଡ଼ାଟିଆଙ୍କୁ ମଧ୍ୟ ଭିଜିଲାନ୍ସ ପଚରା ଉଚରା କରିପାରେ। ଏବଂ 55 ଲକ୍ଷ ଟଙ୍କା ନଗଦ ଦେଇଥିଲେ, ସୁନା ଅଳଙ୍କାର ମଧ୍ୟ ନଗଦ ଦେଇଥିଲେ, ତେଣୁ ଏହାର ପ୍ରମାଣ ତ ନଥିବ। ଦୀପକ, ବର୍ତ୍ତମାନ ଭିଜିଲାନ୍ସ ପାଇଁ କ'ଣ ଆହ୍ୱାନ ବା ଚ୍ୟାଲେଞ୍ଜ କ'ଣ? ଏତଲାରେ ଯାହା ସବୁ ଦର୍ଶାଯାଇଛି ତାର ସତ୍ୟତା କେମିତି ପରଖିବ ବା କେମିତି ଜାଣିବ, ଏ ଦିଗରେ ଭିଜିଲାନ୍ସ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଦୀର୍ଘ ବର୍ଷ ଧରି କିମ୍ବା ପୂର୍ବରୁ ସୁଶାନ୍ତଙ୍କ ଉପରେ ଭିଜିଲାନ୍ସ ନଜର ଥିଲା। ଅର୍ଥାତ୍ ସୁଶାନ୍ତ ଜାଣିଥିଲେ କେବେ ନା କେବେ ସେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯିବେ କିମ୍ବା ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିବ। କାହିଁକି ନା ସେ ପୂର୍ବରୁ ଯେଭଳି ଭାବରେ ଲାଞ୍ଚ କାରବାର କରୁଥିଲେ, ତାଙ୍କ ନାଁରେ ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା। ତେଣୁ ଯେତେବେଳେ ପାଖରେ 55 ଲକ୍ଷ ଟଙ୍କା ରଖିଥିଲେ, 1.5 କିଲୋ ସୁନା ରଖିଥିଲେ, ତେଣୁ ତାଙ୍କ ମନରେ ଗୋଟିଏ ଭୟ ଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କ ଘରେ ଛାପା ମାରିପାରେ। ତେଣୁ ସେଇ ଭୟରେ ତାଙ୍କର ଯିଏ ଭଡ଼ାଟିଆ ଥିଲେ, ସେ ଭଡ଼ାଟିଆକୁ ଟଙ୍କା ଏବଂ ସୁନା ଦେଇଥିଲେ। କିନ୍ତୁ ଏବେ କଥା ହେଉଛି, ଯେତେବେଳେ ଭଡ଼ାଟିଆ ପୋଲିସକୁ ଟଙ୍କା କିମ୍ବା ସୁନା ରଖିବା କଥା ମନା କରୁଛି, ଅନ୍ୟପଟେ ଭିଜିଲାନ୍ସର ତଦନ୍ତ ବେଳେ ସେଇ ଟଙ୍କା ଏବଂ ସୁନା କଥା ସାମ୍ନାକୁ ଆସିଛି, ତେଣୁ ଭଡ଼ାଟିଆଙ୍କୁ ଏବେ ଭିଜିଲାନ୍ସର ଟିମ୍ ପଚରାଉଚରା କରିବ। ତା ସହିତ ଉଭୟକୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ। ଜେରା କରିପାରିଲେ ହୁଏତ ଜଣାପଡ଼ିବ ଯେଉଁ ଟଙ୍କା କଥା ସାମ୍ନାକୁ ଆସିଛି କିମ୍ବା ଯେଉଁ 55 ଲକ୍ଷ ଟଙ୍କା ଏବଂ 1.5 କିଲୋ ସୁନା କଥା ସାମ୍ନାକୁ ଆସିଛି, ୟା ପଛରେ କେତେ ସତାସତ୍ୟ ରହିଛି ତାହା ମଧ୍ୟ ସାମ୍ନାକୁ ଆସିପାରିବ।
ଓକେ ଦୀପକ, ଅନ୍ୟପଟେ ସୁଶାନ୍ତଙ୍କର ଚାକିରି ଇତିହାସ କ'ଣ କହୁଛି ବା ଟ୍ରାକ୍ ରେକର୍ଡ କ'ଣ କହୁଛି? ଖରିଆର R&Bରେ ସେ କେତେ ଦିନ ରହିଥିଲେ, ଏହା ବାଦ କେଉଁ କେଉଁ ଜାଗାରେ ଚାକିରି କରିଥିଲେ, କ'ଣ ସବୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା?
ଦେଖନ୍ତୁ, ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ତାଙ୍କ ପାଖରୁ ଠାବ ହୋଇଛି, ସବୁ ସମ୍ପତ୍ତିର ସେ କିଛି ବି ହିସାବ ଦେଇନାହାନ୍ତି। ତାଙ୍କର ଭୁବନେଶ୍ୱରରେ ଦୁଇଟି ଘର ରହିଛି, ତା ସହିତ ଖରିଆରରେ ମଧ୍ୟ ତାଙ୍କର ଘର ରହିଛି, ଅର୍ଥାତ୍ ତିନୋଟି ବଡ଼ ଘର ରହିଛି। ତା ସହିତ ଦୁଇଟି ବେନାମୀ କାର୍ ରହିଛି। ଏହା ସହିତ 55 ଲକ୍ଷ ଟଙ୍କାର ଗୋଟିଏ ଡିପୋଜିଟ୍ ରହିଛି। ଏ ଯେଉଁ ସମ୍ପତ୍ତି ସେ କେବେଠାରୁ ପାଖରେ ରଖିଥିଲେ, ଗୋଟିଏ ପଟେ ତାଙ୍କର ଦରମା ଟଙ୍କା କେତେ ଥିଲା, ସେ ବାର୍ଷିକ କେତେ ଆୟ କରୁଥିଲେ, ଆୟ ଅନୁସାରେ ପରିବାର ଖର୍ଚ୍ଚ କ'ଣ ଥିଲା, ପରିବାର ଆଉ କିଏ ଆୟ କରୁଥିଲେ କି ନାହିଁ, ଏ ସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସ କହିବା କଥା, ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି, ସେ ସମ୍ପତ୍ତିର କୌଣସି ସଠିକ ଉତ୍ତର ସୁଶାନ୍ତ ଦେଇପାରୁନାହାନ୍ତି। ତା ସହିତ ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ତାର ମଧ୍ୟ ଛାନଭିନ କରାଯାଉଛି। ସେ ତଥ୍ୟ ମଗାଇ ସୋମବାର ଦିନ ସେ ତଥ୍ୟ ସାମ୍ନାକୁ ଆସିଲା ପରେ କାହା କାହା ଆକାଉଣ୍ଟ ଟଙ୍କା ଆସୁଥିଲା, କାହା ଆକାଉଣ୍ଟକୁ ଟଙ୍କା ଯାଉଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ପ୍ରଥମେ ତ ବାବୁ ଜଣକ ଦୁର୍ନୀତି କରିବା ଏବଂ ଦୁର୍ନୀତି ମାଧ୍ୟମରେ ନିଜର ଆୟଠାରୁ ଅଧିକ ମାତ୍ରାରେ ଟଙ୍କା ରଖିବା ଏବଂ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ସେଥିରୁ ସେ ବର୍ତ୍ତିବା ପାଇଁ ନିଜର ଭଡ଼ାଟିଆଙ୍କୁ ଟଙ୍କା ବା ନଗଦ ଟଙ୍କା ତା ସହିତ ସୁନା ଅଳଙ୍କାର ଦେଇଥିବା କହିବା ଏବଂ ଭଡ଼ାଟିଆ ବର୍ତ୍ତମାନ ଟଙ୍କା ଫେରାଉନଥିବା ଅଭିଯୋଗ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ଥାନାରେ ଏତଲା ଦିଆଯାଇଛି। ତେଣୁ ଭିଜିଲାନ୍ସ ରେଡ୍ ତ ସାଧାରଣ କଥା, କିନ୍ତୁ ରେଡ୍ରୁ ବର୍ତ୍ତିବା ପାଇଁ ଏଭଳି କାର୍ଯ୍ୟ ହୁଏତ କମ୍ ଦେଖିବା ପାଇଁ ମିଳେ ଏବଂ ଏ ଘଟଣାରେ ମଧ୍ୟ ଆମେ ଏଭଳି ସ୍ଥିତି ଦେଖୁଛେ। ତେଣୁ ଏହି ସରକାରୀ ବାବୁ ଜଣକ ବାସ୍ତବରେ ଟଙ୍କା ଦେଇଥିଲେ ନା ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ତାର ସତ୍ୟତା କ'ଣ, ଏସବୁ ଦିଗରେ ମଧ୍ୟ ଭିଜିଲାନ୍ସ ନିହାତି ପରଖିବ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଯେଉଁ ଭଡ଼ାଟିଆଙ୍କ ନାଁରେ ଅଭିଯୋଗ ଆସିଛି, ହୁଏତ ତାଙ୍କୁ ମଧ୍ୟ ଭିଜିଲାନ୍ସ ପଚରା ଉଚରା କରିବ ଏବଂ ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ନେଇପାରେ। କିନ୍ତୁ ଆମେ ଦୀପକ ଦେଖୁଛେ ଏ ରୋଚକ କାହାଣୀ ଭିତରେ ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ଆଗକୁ ଆହୁରି ବଢ଼ିବ, କାରଣ ହୁଏତ ଏ ମାମଲା ବା ଭିଜିଲାନ୍ସ ଏଇଠି ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାନ୍ତା, ବର୍ତ୍ତମାନ ଲାଗୁନି, ଭିଜିଲାନ୍ସକୁ ଆହୁରି କସରତ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ, ଯେତେବେଳେ ଗତକାଲି ଭିଜିଲାନ୍ସ 8ଟି ସ୍ଥାନରେ ଚଢ଼ାଉ କରିଥିଲା, ସେ ସମୟରେ ତାଙ୍କ ଘର ଭିତରୁ ସେଭଳି କୌଣସି ଟଙ୍କା କିମ୍ବା ସୁନା ଗହଣା ଠାବ ହୋଇନଥିଲା। ଆମେ ଦେଖିଛେ, ଯେତେବେଳେ ଭିଜିଲାନ୍ସ ରେଡ୍ କରେ, ସେ ସମୟରେ ଘରୁ ଟଙ୍କା, ସୁନା ଗହଣା, ବିଶେଷ କରି ବହୁ ମୂଲ୍ୟବାନ ସାମଗ୍ରୀ ସାମ୍ନାକୁ ଆସେ। କିନ୍ତୁ ଭିଜିଲାନ୍ସର ସୋର୍ସ ଥିଲା ଯେ ସୁଶାନ୍ତଙ୍କ ପାଖରେ ବହୁ ସମ୍ପତ୍ତି ରହିଛି, ଟଙ୍କା, ସୁନା ଗହଣା ରହିଛି। ସେଇ ସୋର୍ସ ଆଧାରରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କିନ୍ତୁ ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ଘର ଭିତରୁ କିଛି ନ ବାହାରିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ସନ୍ଦେହ ବଢ଼ିଲା ଏବଂ ଭିଜିଲାନ୍ସ ଯେତେବେଳେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁରା ସମ୍ପତ୍ତିକୁ ନେଇ ଛାନଭିନ କଲା, ସେତେବେଳେ 55 ଲକ୍ଷ ଟଙ୍କା ଏବଂ 1.5 କିଲୋ ସୁନାର ତଥ୍ୟ ସାମ୍ନାକୁ ଆସିଲା। ଏବେ କଥା ହେଉଛି ଯେ ଭିଜିଲାନ୍ସର ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା କ'ଣ ରହିବ। ବିଶେଷ କରି ଯିଏ ଭଡ଼ାଟିଆ ତାଙ୍କୁ ତ ପଚରାଉଚରା କରାଯିବ, ତା ସହିତ ତାଙ୍କର ଆକାଉଣ୍ଟକୁ ଯେଉଁମାନେ ଟଙ୍କା ଦେଇଥିଲେ କିମ୍ବା ତାଙ୍କର ଆକାଉଣ୍ଟରୁ ଯାହା ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ କରିବ ଭିଜିଲାନ୍ସର ଟିମ୍। ବିଶେଷ କରି ଯେଉଁମାନେ ବାବୁ ସୁଶାନ୍ତଙ୍କୁ ଅନୁକମ୍ପା ଦେଖାଇଥିଲେ, ସେମାନଙ୍କୁ ଜେରା କରାଯିବ। ଏହା ସହିତ ଯେଉଁ ବିଭାଗରେ ସେ କାମ କରୁଥିଲେ କିମ୍ବା ଚାକିରି କରୁଥିଲେ, ସେ ବିଭାଗର ଯେଉଁ ସବୁ କାମ ଗୁଡ଼ିକ ହୋଇଛି ତାହାର ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିବ। ଅର୍ଥାତ୍ ସେ କାମରେ କୋଉଠି ନା କୋଉଠି ହେରଫେର ହୋଇଛି, ଯାହାକୁ ନେଇ ସେ ମୋଟା ଅଙ୍କର ଟଙ୍କା ନେଉଥିଲେ। ତେଣୁ ଏ ତମାମ ଦିଗ ନେଇ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରିବ।
ବିଲକୁଲ, ତା ସହିତ ଭଡ଼ାଟିଆଙ୍କ ପାଖରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିବ ଏବଂ ପଚରା ଉଚରା ତ ନିଶ୍ଚୟ କରିବ। କିନ୍ତୁ ତା ପୂର୍ବରୁ ଦୀପକ, ଭଡ଼ାଟିଆଙ୍କର କୌଣସି ପ୍ରତିକ୍ରିୟା ବା ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ କି? ଯେଉଁ ସବୁ ଅଭିଯୋଗ ଆସୁଛି ସେ ଅଭିଯୋଗ ନେଇ ତାଙ୍କର ସଫେଇ କ'ଣ ବା କ'ଣ କହୁଛନ୍ତି?
ଦେଖନ୍ତୁ, ପୂର୍ବରୁ ଭଡ଼ାଟିଆ ତାଙ୍କ ଘରେ ରହୁଥିଲେ। ସୁଶାନ୍ତଙ୍କର ଯେଉଁ ଭୁବନେଶ୍ୱରରେ ଘର ରହିଛି ଲିଙ୍ଗିପୁର ଅଞ୍ଚଳରେ, ସେଇ ଘରେ ସେ ରହୁଥିଲେ। କିନ୍ତୁ ଟଙ୍କା କାରବାରକୁ ନେଇ ଯେ ବିବାଦ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଡ଼ାଟିଆ ଘର ଛାଡ଼ି ଦେଇଛନ୍ତି। କିନ୍ତୁ ଧଉଳି ଥାନାରେ ଗୋଟିଏ ରିପୋର୍ଟ ହୋଇଛି। ସେ ରିପୋର୍ଟ ଆଧାରରେ ପୋଲିସ ତନାଘନା କରୁଥିବା ସମୟରେ ଆମେ ମଧ୍ୟ ଧଉଳି ଥାନା ଆଇଆଇସି ସହିତ ଆଲୋଚନା କରୁଥିଲୁ। ଆଇଆଇସି କହିବା କଥା ଯେ ସେ ବାବଦରେ ଯେଉଁ ରିପୋର୍ଟ ହୋଇଛି ତାହାର କୌଣସି ପ୍ରମାଣ ନାହିଁ, ଅର୍ଥାତ୍ ଟଙ୍କା ଦେବା କିମ୍ବା ସୁନା ଗହଣା ଦେବାର ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। କାହିଁକି ନା କଳାଧନକୁ ସେ କୌଣସି ପ୍ରମାଣ ରଖିନଥିଲେ। ବୋଧହୁଏ ସେ ଭଡ଼ାଟିଆଙ୍କ ଉପରେ ଅଧିକ ବିଶ୍ୱାସ କରିଥିଲେ, ଯାହାଫଳରେ ଭଡ଼ାଟିଆ ସବୁ ଟଙ୍କା ସୁନା ଗହଣା ନେଇ ଏବେ ଛୁ ମାରି କିମ୍ବା ଏବେ
ବିଲକୁଲ, ଅଭିଯୋଗ ତ ଆସିଛି, କିନ୍ତୁ ଏ ଅଭିଯୋଗର ସତ୍ୟତା କ'ଣ, ତାକୁ କିଭଳି ଭାବରେ ଭିଜିଲାନ୍ସ ଏବଂ ପୋଲିସ ପରଖୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।